ପୂଜା ସାମଗ୍ରୀ ଦୋକାନରେ ବେଆଇନ ବାଣ ଠାବ। ପୁରୀ ନବକଳେବର ରୋଡ କୁମ୍ଭାରପଡ଼ାରେ ବେଆଇନ ବାଣ ଗୋଦାମ ଠାବ କରିଛି ପୋଲିସ। ଅଜିତ ସେନାପତି ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ସହ ଏନେଇ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଅଜିତ କୁମ୍ଭାରପଡ଼ାରେ ଥିବା ଅବସରପ୍ରାପ୍ତ ଡିଏସ୍ପି ସ୍ୱର୍ଗତ ଚକ୍ରଧର ମହାପାତ୍ରଙ୍କ ଘରେ ଭଡ଼ା ରହି ବାଣ କାରବାର କରୁଥିବା ନେଇ ଜଣାପଡ଼ିଥିଲା। ପୂଜା ସାମଗ୍ରୀ ପାଇଁ ଦୋକାନ ନେଇଥିବା ବେଳେ ଲୁଚାରେ ବାଣ ପ୍ରସ୍ତୁତ କରାଯାଉଥିଲା। ତେବେ ସ୍ୱର୍ଗତ ମହାପାତ୍ରଙ୍କ ପୁଅ ସନ୍ତୋଷ ମହାପାତ୍ର ଅଜିତଙ୍କୁ ଘର ଭଡ଼ା ଦେଇଥିଲେ। ତେବେ ବାଣ କାରବାର ନେଇ ଚଢ଼ାଉ କରାଯିବା ପରେ ଏବେ ସବିଶେଷ ତଥ୍ୟ ସାମ୍ନାକୁ ଆସିଛି।
ଆମର ଗୋଟେ ପୂଜା ସାମଗ୍ରୀ ଦୋକାନ ଜଣେ ଦେଇଥିଲେ ରେଡକ୍ରସ ରୋଡରେ ପୁରୀର। ଆଉ ସେ ତାର ପୂଜା ସାମଗ୍ରୀ ଜିନିଷ ରଖିବା ପାଇଁ ଗୋଟେ ଘର ଭଡାରେ ନେଇଥିଲେ, କିନ୍ତୁ ତା ଭିତରେ ଲୁକାୟିତ ଭାବରେ ବାଣ ବେପାର କରୁଥିଲେ। ଖବର ପାଇ ପୋଲିସ ଆଜି ଚଢଉ କରିଛି। ଆଉ ଚଢଉ କରି ଆମେ ତାଠୁ ବାଣ ଆଉ ବାଣ ତିଆରି ପାଇଁ ବ୍ୟବହୃତ ଯୋଉ କଞ୍ଚାମାଲ ତାକୁ ଜବତ କରିଛୁ।
କେତେ ବାଣ ପାଇଁ ଜବତ ହେଇଛି?
ବର୍ତ୍ତମାନ ଆମର ଅଡିଟ ଚାଲିଛି, ହିସାବ ଚାଲିଛି। ହିସାବ କଲେ ଆମେ ଡିଟେଲ୍ସ ଆପଣଙ୍କୁ ଦେଇଦେବୁ।
ତେବେ ଚଢ଼ାଉ ବେଳେ ଅଜିତଙ୍କୁ ଅଟକ ରଖାଯାଇ ବିପୁଳ ପରିମାଣର ବାଣ ସହ ବାଣ ପ୍ରସ୍ତୁତ ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। 5ଟି ଡାଲା ଟାଟା ଏସିରେ ବାଣ ଜବତ କରାଯାଇଛି। ତେବେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ବାଣ ଉପରକୁ ପାଣି ପକାଯାଇ ବାଣକୁ ନଷ୍ଟ କରାଯାଇଛି ଏବଂ ଘଟଣାସ୍ଥଳରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ, କୁମ୍ଭାରପଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଚଢ଼ାଉ କରି ବାଣ ଗୋଦାମ ଠାବ କରିଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।